ଚଳିତ ମାସ ଜୁନ୍ 9 ତାରିଖରେ ଆଦିବାସୀ ସଂଘର୍ଷ ମୋର୍ଚ୍ଚା ବା ଏଏସ୍ଏମ୍ ତରଫରୁ ବିର୍ସା ମୁଣ୍ଡାଙ୍କ 122ତମ ଶହୀଦ ଦିବସ ପାଳନ ଅବସରରେ ଆଦିବାସୀମାନଙ୍କ ପାରମ୍ପରିକ ମଧ୍ୟରେ ଗୁଣୁପୁର ନୂଆ ବସ୍ଷ୍ଟାଣ୍ଡଠାରୁ ବିଶାଳ ଶୋଭାଯାତ୍ରାରେ ବାହାରି ଆଦିବାସୀମାନଙ୍କ ବିଭିନ୍ନ ସମସ୍ୟାକୁ ନେଇ ଗୁଣୁପୁର ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇ ଏକ ସ୍ମାରକପତ୍ର ପ୍ରଦାନ କରିବା ସହ ଗୁଣୁପୁର ବ୍ଲକର ଉନ୍ନତିମୂଳକ କାର୍ଯ୍ୟକୁ ନେଇ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଏ ଦାବିଗୁଡ଼ିକ ମଧ୍ୟରେ ସୌର ଭାଷା ଓ ଲିପି ସଂସ୍କୃତିକୁ ସାମ୍ବିଧାନିକ ଅଧିକାର ଏବଂ ସମସ୍ତଙ୍କୁ ସଂରକ୍ଷଣ ଦିଆଯାଉ, ସମସ୍ତ ଆଦିବାସୀ ଓ ବନବାସୀମାନଙ୍କୁ ଜଙ୍ଗଲ ଜମି ଘରଡିହ ପଟ୍ଟା ଯୋଗାଇ ଦିଆଯାଉ, ଗୁଣୁପୁର ତହସିଲ କାର୍ଯ୍ୟାଳୟ ଉପ ତହସିଲ ଆଦିବାସୀ ଛାତ୍ରଛାତ୍ରୀଙ୍କ ପାଇଁ ସାର୍ଟିଫିକେଟ୍ ଦେବାର ଅବହେଳା ବନ୍ଦ କରି ସମସ୍ତ ଆଦିବାସୀ ପିଲାମାନଙ୍କୁ ସମ୍ବିଧାନର ଅଧିକାର ଦିଆଯାଉ, ଗୁଣୁପୁର ଉପଖଣ୍ଡରେ ଡ୍ରୋନ୍ କ୍ୟାମେରା ସର୍ଭେ ବନ୍ଦ କରାଯାଉ, ଗୁଣୁପୁର ମ୍ୟୁନିସିପାଲିଟି ମଧ୍ୟରେ ଅଣ ଆଦିବାସୀମାନେ ସରକାରୀ ଜମି ଅଧିଗ୍ରହଣ କରିବା ଏବଂ ଏହାକୁ ଅତିଶୀଘ୍ର ତଦନ୍ତ ପାଇଁ ତଦନ୍ତ ଆରମ୍ଭ କରି ଆଦିବାସୀମାନଙ୍କ ମଧ୍ୟରେ ଘରଡିହ ଯୋଗାଇ ଦିଆଯାଉ, ଗୁଣୁପୁର ବ୍ଲକ ପୁଟା ସିଂ, ସଗଡ଼ା, ଜଲତାର, ଆବଡ଼ା, ମରମା ଅନ୍ୟାନ୍ୟ ପଞ୍ଚାୟତରେ ପୂର୍ବପୁରୁଷର ଭୋଗ ଦଖଲ ରହିଆସୁଥିବା ଆଦିବାସୀମାନଙ୍କ ଜମି ଘରଡିହ ପଟ୍ଟା ଯୋଗାଇ ଦିଆଯାଉ, ଗୁଣୁପୁରଠାରେ ସରକାରଙ୍କ ଦ୍ୱାରା ଟିଡିସିଏସ୍ କେନ୍ଦ୍ର କରି ଆଦିବାସୀମାନଙ୍କ ଦ୍ୱାରା ଆଦାୟ ହେଉଥିବା ମହୁଲ, ଝୁଣା, ତେନ୍ତୁଳି, ଅନ୍ୟାନ୍ୟ ଜଙ୍ଗଲଜାତ ଦ୍ରବ୍ୟ କିଣିବା ପାଇଁ ସୁବନ୍ଦୋବସ୍ତ କରିବା ସହ 20 ଗୋଟି ଦାବିପତ୍ର ପ୍ରଦାନ କରାଯାଇଥିଲା।
ଧର୍ମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, AKN news.
ଆଦିବାସୀ ସଂଘର୍ଷ ମୋର୍ଚ୍ଚା ଆନୁକୂଲ୍ୟରେ ସାରା ପୃଥିବୀରେ, ସାରା ଭାରତବର୍ଷରେ ବିର୍ସା ମୁଣ୍ଡାଙ୍କର ଶହୀଦ ଦିବସ ପାଳନ ଅବସରରେ ଦକ୍ଷିଣ ଓଡ଼ିଶାର କେନ୍ଦ୍ରବିନ୍ଦୁ ଗୁଣୁପୁର ଉପଜିଲ୍ଲାପାଳ କାର୍ଯ୍ୟାଳୟ ତହସିଲଦାର ଏବଂ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ 20 ଦଫା ଦାବି ସ୍ମାରକପତ୍ର ପ୍ରଦାନ କରାଯିବ। ମୁଖ୍ୟ କଥା, କେନ୍ଦ୍ରର ମୋଦି ସରକାର ଜମି ଲୁଟ୍ କରିବା ପରେ ପ୍ରାଇଭେଟ କମ୍ପାନୀକି ଦେବା ପରେ ଯେଉଁ ଷଡ଼ଯନ୍ତ୍ର କରୁଛି ଏବଂ ଡ୍ରୋନ୍ କ୍ୟାମେରା ସର୍ଭେ ନାଁରେ ଜମି ଲୁଟ୍ କରିବା ପରେ ଯେଉଁ ଷଡ଼ଯନ୍ତ୍ର କରୁଛି, ତେଣୁ ତାକୁ ଆମେ ତୀବ୍ର ବିରୋଧ କରୁଛୁ। ବିର୍ସା ମୁଣ୍ଡା ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼େଇ କରିଥିଲା। ଆଦିବାସୀ ସଂଘର୍ଷ ମୋର୍ଚ୍ଚା ମୋଦି ସରକାର ଏବଂ ଓଡ଼ିଶା ସରକାରର ଆଦିବାସୀ ବିରୋଧୀ ନୀତି ବିରୁଦ୍ଧରେ ଯେଉଁ ଷଡ଼ଯନ୍ତ୍ର କରୁଛନ୍ତି, ତାକୁ ଆମେ ତୀବ୍ର ବିରୋଧ କରିକିରି ଆଜି ହଜାର ହଜାର ଆଦିବାସୀ ଲୋକମାନେ ସମବେତ ହେଇଛନ୍ତି। ସୌରା ଭାଷାର ଲିପି ଏବଂ ସଂସ୍କୃତିକୁ ସାମ୍ବିଧାନିକ ଅଧିକାର ଦେବା ପାଇଁ ହେଉଛି ଆମେ ଦାବି କରି ଆଜି ଏ ସମାବେଶ କରାଯାଇଛି।
ବିର୍ସା ମୁଣ୍ଡା ଅମର ରହେ, ବିର୍ସା।
ରାୟଗଡ଼ାରୁ ତପନଙ୍କ ରିପୋର୍ଟ, AKN news.